ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ଏଇଟା ମୋର କିଛି ନୂଆ କଲେକ୍ସନ୍, ଯେଉଁଟାକି ମୁଁ ଦେଖୁଛି, ମୋତେ ନିଜକୁ ଭଲ ଲାଗୁଛି, ତ ସେଇଆକୁ ସବୁ ମୁଁ ଦେଖୁଥିଲି ଆଉ ସେଟ୍ କରୁଥିଲି ଶାଢ଼ୀ। ତ କଟନ୍ ଶାଢ଼ୀ ଢେର ସାରା ସେଲ୍ ହେଇଯାଇଛି ଆଉ କିଛିଟା ରହିଯାଇଛି। ଆଉ ମୁଁ ଗୋଟେ କଥା କହିବାକୁ ଯାଉଛି, ଯେଉଁଟାକି ବହୁତ ଖୁସିର କଥା। ତ ଇଏ 2 ଦିନ ପୂର୍ବରୁ ମୁଁ ଗୋଟେ ଏଇ ଶାଢ଼ୀ ବିଜନେସ୍ ରିଲେଟେଡ଼୍ ଗୋଟେ ବ୍ଲଗ୍ କରିଥିଲି, ଯେଉଁଟାକି ପୋଷ୍ଟ କରିଥିଲି। ଆଉ ସେଇଟାର ଗୋଟେ ଭଉଣୀ ଜଣେ, ସିଏ କ'ଣ କୁହନ୍ତି, ସେଣ୍ଡ କରିଛନ୍ତି ଯେ ସିଏ ବି କରିଛନ୍ତି କିଛି ନାଇଟିସ୍ର ବିଜନେସ୍ ଘରୁ, ତ ତାଙ୍କର ବି ଠିକ୍ଠାକ୍ ଚାଲୁଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଯାହା ବି ହଉ, ଘରୁ ଯେଉଁମାନେ କିଛି ନା କିଛି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ବହୁତ କମ୍ ଇନକମ୍ ଆଜ୍ଞା, ସତ କଥା। ଘରୁ ଯେଉଁମାନେ ବିକନ୍ତି, ବହୁତ କମ୍ ହିଁ ଇନକମ୍ ବାହାରେ, ବଟ୍ ସେଇ ଇନକମ୍ଟା ନିଜକୁ ବହୁତ ଖୁସି ଦିଏ। ଆଉ ଘରୁ ଯେଉଁମାନେ ବି କଷ୍ଟ କରୁଛନ୍ତି, ମୁଁ ଜାଣିଛି ବହୁତ ଜଣ, ମୋ ଆଖି ଆଗରେ ବି ବହୁତ ଜଣ ଅଛନ୍ତି। ଏଠି ନୁହେଁ, ମୁଁ ଯୁଆଡ଼େ ବି ଯାଇଛି, ବହୁତ ଜଣ ଯେଉଁ ଭଉଣୀ, ନାନୀ, ଭାଉଜ, ୟା କ'ଣ କୁହନ୍ତି ସାନ ମୋଠୁ, ୟା ମାଉସୀ ମା ମାନେ ବହୁତ ଜଣ ଅଛନ୍ତି। କିନ୍ତୁ ବହୁତ କମ୍ କ୍ୱାଣ୍ଟିଟି, ବହୁତ କମ୍ ଲୋକ ହିଁ ଅଛନ୍ତି ଯେଉଁମାନେ କି ବହୁତ ପରିଶ୍ରମ କରୁଛନ୍ତି, ଆଉ ତାଙ୍କ ପରିଶ୍ରମ ହିସାବରେ ତାଙ୍କ ଇନକମ୍ଟା ବି ବହୁତ କମ୍ ରହୁଛି। ବଟ୍ ମୋତେ ଖୁସି ଲାଗେ ନା, ସେ କିଛି ତ ଟ୍ରାଏ କରୁଛନ୍ତି ନା, ବିନା ଟ୍ରାଏର ତ ଛାଡ଼ୁନାହାନ୍ତି ନା। ଆଉ ସ୍ୱାମୀମାନଙ୍କୁ ଆମେ ବ୍ଲେମ୍ କରୁଛନ୍ତି କି ସେମାନେ କ'ଣ କୁହନ୍ତି, ବହୁତ ଜଣ ଅଛନ୍ତି ସ୍ତ୍ରୀମାନେ କି ବ୍ଲେମ୍ କରନ୍ତି ସ୍ୱାମୀମାନଙ୍କୁ, ତୁମେ ଇନକମ୍ ଏତିକି କରୁଛ, ଇଏ କରୁନ। ଆଉ ଜଣଙ୍କ ଇନକମ୍ ଦେଖନ୍ତୁ, ସିଏ ଲକ୍ଷେ କରନ୍ତୁ, 2 ଲକ୍ଷ କରନ୍ତୁ, ଜଣଙ୍କ ଇନକମ୍ର ଫ୍ୟାମିଲି ଚାରିଜଣ, ଆଜିକାଲି ଯେଉଁ ହିସାବର ଖର୍ଚ୍ଚ ହେଲାଣି, ତ ଚାରିଜଣ ଡିପେଣ୍ଡ, ଚାରିଜଣ ପାଞ୍ଚ ଜଣ ଡିପେଣ୍ଡ ହେଲା ବେଳକୁ ଅଟୋମେଟିକ୍ ସେ ଖର୍ଚ୍ଚଟା ଆମକୁ ସେ ପଇସାଟା ପଇସା ଭଳିଆ ଲାଗେନି, ସତ ଯେଉଁଟା। ତ ସେଇ ହିସାବରେ ମୋତେ କ'ଣ ଲାଗେ ନା, ସମସ୍ତେ ଆମ ଦ୍ୱାରା ଯେଉଁ ଯାହାଦ୍ୱାରା ଯେଉଁ ଯେତିକି କାମ ହେବ, ଯେଉଁମାନେ କରିବାକୁ ଚାହୁଁଛନ୍ତି। ଯେଉଁମାନେ ନ କରିବାକୁ ଚାହୁଁଛନ୍ତି ତାଙ୍କୁ ଇଗ୍ନୋର କରିହେବ। ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନେ ନିହାତି କରିବା ଦରକାର। ଆଉ ମୋତେ ତାଙ୍କ କମେଣ୍ଟ ଶୁଣିକି ବହୁତ ଖୁସି ଲାଗିଲା ସେ ଭଉଣୀ ପାଇଁ। ଏମିତି ନୁହେଁ ଯେ ବହୁତ ଜଣ ଅଛନ୍ତି, ମୁଁ ଯାହାକୁ ଚିହ୍ନିଛି, ସେମାନେ ବି ବହୁତ ହାର୍ଡ଼ୱାର୍କ କରୁଛନ୍ତି। ମୁଁ ମୋ ମମିକି ନିଜେ ଦେଖିଛି, ସିଏ ବସିକି ଖାଇଥିଲେ ବି ଆମ ଲାଇଫ୍ଟା ଅଲଗା ହିଁ ଗୋଟେ ନେକ୍ସଟ ଲେଭେଲର। ମୁଁ ଭାବି ବି ପାରିବିନି କେଉଁ ଷ୍ଟେଜ୍ର ଆମେ ଥାନ୍ତୁ। ବଟ୍ ମୋ ମମି ଯେବେ ହାଇଦ୍ରାବାଦ ଆସିଲେ, ମୋ ଡାଡ଼ି ବହୁତ ସପୋର୍ଟ କରୁଛନ୍ତି। ସିଏ ତାଙ୍କ ବାପ ଘରୁ କିଛି ଟେଲରିଂ ଶିଖିକି ଆସିଥିଲେନି ଆଜ୍ଞା। ସିଏ କ'ଣ କହିଲେ ନା, ମୋ ସ୍ୱାମୀ ଯେତିକି ଇନକମ୍ କରିବେ, ମୋର ଦୁଇଟା ଛୁଆ କି ତିନିଟା ଝିଅ, ମୁଁ ତାଙ୍କୁ ବଡ଼ କରିବା ବହୁତ କଷ୍ଟ। ସିଏ ଆଜି ପର୍ଯ୍ୟନ୍ତ କେବେ ବସିବାର ମୁଁ ଦେଖିନାହିଁ। ଆଉ ଛୋଟବେଳେ ସିଏ କ'ଣ କି ଆମକୁ ରୋଷେଇବାସ କରିକି, ମୋତେ ସ୍କୁଲର ଛାଡ଼ିକି ଯାଇକି ଟେଲରିଂ 1 କିଲୋମିଟର ଦୂରରୁ ଶିଖିକି ଆସିକି ନିଜେ କାଟନ୍ତି। ସେତେବେଳେ ତାଙ୍କର ମେସିନ୍ ଥିଲାନି, ମେସିନ୍ କିଣିବାର ବି ଆମ କତିରେ ବଜେଟ୍ ଥିଲାନି। ସେତେବେଳେ ସିଚୁଏସନ୍ କହିଲେ ବହୁତ କିଛି ଖରାପ ଥିଲା। ତ ସିଏ ହାତର ସିଲେଇ କରିକି ସିଲେଇ ଶିଖିଛନ୍ତି। ତାପରେ ସିଲେଇ ସେ ରାତି ନାହିଁ ଦିନ ନାହିଁ, ସବୁବେଳେ ଠକ୍ ଠକ୍ ମେସିନ୍। ମୋ କାନର ଠକ୍ ଠକ୍ ଏବେ ବି ବୋଧେ ବାଜେ। ଛୋଟବେଳୁ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଡାଡ଼ିଙ୍କର ଯେତିକି ସାଲାରୀ ଥିଲା, ମମି କ'ଣ କି ମେସିନ୍ ସିଲେଇ କରିକି ସେତିକି ପୁରା ଡାଡ଼ିକୁ କାନ୍ଧଠୁ କାନ୍ଧ ଯେଉଁ ମିଶେଇକି ଚାଲନ୍ତି ନା କୁହନ୍ତି, ତ ସେଇଆ। ବଟ୍ ଡାଡ଼ିଙ୍କର ଗୋଟେ ଭଲ ଗୁଣ କ'ଣ ନା, ଡାଡ଼ି ସବୁବେଳେ ମମିକି ସପୋର୍ଟ କରିଛନ୍ତି। ଇଭେନ୍ ମମି ଯେତେବେଳେ ସିଲେଇ ବହୁତ ଅଧିକ ରୁହେ, ଡାଡ଼ି ବି ରୋଷେଇ କରିଦିଅନ୍ତି, ମୋତେ ଖାଇବାକୁ ଦେଇଦିଅନ୍ତି, ମୋତେ ସ୍କୁଲରୁ ନେଇକି ଛାଡ଼ି ଦିଅନ୍ତି। ସେସବୁ ଜିନିଷ ଡାଡ଼ି କରିଛନ୍ତି। ଆଉ ସ୍ୱାମୀ ସ୍ତ୍ରୀ ମାନେ ଜଣକୁ ଜଣେ ସପୋର୍ଟ କରି ନେଇ ଆଗକୁ ଯାଇହେବ। ତା ମାନେ ନୁହେଁ ଯେ ସ୍ତ୍ରୀ କରୁଛୁ ଯଦି, ଜଣେ ଜଣେ ଅଛନ୍ତି ସ୍ୱାମୀମାନେ, ଆମେ କାହିଁକି ସପୋର୍ଟ କରିମୁ, ଆମେ କରିମୁନି ଆମେ। ଆଉ ଗୋଟେ ହେଲା, ସବୁ ମା ବାପାଙ୍କର ଗୋଟେ ମେନ୍ କନସେପ୍ଟ ରହିବା ଦରକାର, ପୁଅ ହଉ ୟା ଝିଅ ହଉ, ସବୁ କାମ ସମସ୍ତେ ଶିଖିବା ନିହାତି ଦରକାର। ଆଉ ସମସ୍ତେ କରିକି ଚାଲିଲେ ଲାଇଫ୍ଟା ଆହୁରି ଇଜି ହେଇଯିବ। ଯେଉଁଟାକି ଯେଉଁଠି ଦରକାର ନାହିଁ ସେଠି ଦରକାର ନାହିଁ, ବଟ୍ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ହେଲେ ଆମକୁ କଷ୍ଟ କରିବାକୁ ପଡ଼ିବ। ତ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣକେ ଜବ୍ କଲେ କିଛି ଖରାପ ନାହିଁ। ଆଉ ଜଣକୁ ଜଣ ସପୋର୍ଟ ନିହାତି କରିଲେ ହିଁ ଜବ୍ କରିପାରିବେ, ନହେଲେ କରିପାରିବେନି। ଆଉ ବହୁତ ସାରା ଫ୍ୟାମିଲି ଅଛି ଯିଏକି ତାଙ୍କ ସ୍ତ୍ରୀଙ୍କୁ ସପୋର୍ଟ କରୁଛନ୍ତି, ଆଉ କରିବା ବି ନିହାତି ଦରକାର। କାହିଁକିନା ଦେଖନ୍ତୁ, ଜଣଙ୍କ ଦ୍ୱାରା ସବୁ କିଛି ହେଇପାରିବନି। ଆଉ ଫାଇନାନ୍ସିଆଲି ଯଦି ଆମେ ଷ୍ଟେବଲ୍ ରହିବା ନା, ତାହେଲେ ଅଟୋମେଟିକ୍ ଭଲ ପାଇବା, ଲାଇଫଷ୍ଟାଇଲ୍ ସବୁ ରହିବ ସେ ଘରେ। ଆଉ ମେନ୍ କଥା ହେଲା, ସବୁଠି ମୋତେ ଲାଗେ ମନିଟା ମ୍ୟାଟର୍ ବହୁତ କିଛି କରେ ଆଜିକାଲିକା ଲାଇଫଷ୍ଟାଇଲ୍ର। ଆଗରୁ ବୋଧେ ମ୍ୟାଟର୍ କରୁଥିଲାନି। ଆଉ ଦେଖନ୍ତୁ, ତା ମାନେ ନୁହେଁ ଯେ ପଇସା ପିଛାରେ ପାଗଳ ହେଇଯିବେ। ପଇସା କମାନ୍ତୁ, ଲାଇଫକୁ ଏନ୍ଜୟ ବି କରନ୍ତୁ, ଟାଇମ୍ ଦିଅନ୍ତୁ ଫ୍ୟାମିଲି ପ୍ରତି। ଆଉ ଯେହେତୁ ଆମେ ବାହା ହେଇକି ଛୁଆ ଜନ୍ମ କରୁଛୁ, ଛୁଆଙ୍କର ଇମ୍ପୋର୍ଟାନ୍ସଟା ବି ବୁଝିବା ନିହାତି ଦରକାର। ସବୁ ନେଇକି ବାଲାନ୍ସ କରିକି ଚାଲିଲେ ହିଁ ସେଇଟାକୁ ହିଁ ଲାଇଫ୍ କୁହନ୍ତି। ଖାଲି ପଇସା ପିଛାରେ ଦୌଡ଼ିଲେ ବି ଲାଇଫ୍ ନୁହେଁ, କି ଖାଲି ଫ୍ୟାମିଲି ଫ୍ୟାମିଲି କହିକି ଦୌଡ଼ିଲେ ବି ସେଟା ବି ଲାଇଫ୍ ନୁହେଁ। ସବୁକୁ ବାଲାନ୍ସ କରିକି ଚାଲିବାଟା ହିଁ ଲାଇଫ୍।
ତ ଯାହା ବି କୁହନ୍ତୁ, କିଛି ଜଣ ଯାହା ହଉ ଟ୍ରାଏ କରୁଛନ୍ତି ଆଉ ସମସ୍ତେ ନିହାତି କରିବା ଦରକାର। ତ ଏଥର ମୋର ପ୍ରୋବ୍ଲେମ୍ କ'ଣ ହେଇଛି ନା, ଯେଉଁ ମୁଁ ମେଟେରିଆଲ୍ ନେଇ ଆସିଛି, ଯେଉଁଟାକି ଶାଢ଼ୀ ଏସବୁ ନେଇ ଆସିଛି, ତ କ୍ୱାଲିଟି ଚେକ୍ କରିକି ନେଇ ଆସିଛି। ମୁଁ ସତ କଥା ରେଟ୍ ଦେଖୁନି। ତ ରେଟ୍ କ'ଣ କି ଆମେ କିଛିଟା ଲୋ ବଜେଟ୍ର ବି ରଖିବାକୁ ନିହାତି ପଡ଼ିବ, କାହିଁକି ନା ବହୁତ ଜଣ ଅଛନ୍ତି ଲୋ କ୍ୱାଲିଟି ବି ସେମାନେ ପ୍ରାଇସ୍ ଦେଖିକି କିଣନ୍ତି, ବହୁତ ଜଣ ବି ଅଛନ୍ତି। ତ ମୋର ସବୁ ତ କଷ୍ଟମର୍ ଦୁଇ ଟାଇପ୍ର ରହିବେ, ତ ସମସ୍ତଙ୍କ ମାଇଣ୍ଡ ସେଟଅପ୍ଟା ସମସ୍ତଙ୍କର ସେମ୍ ନୁହେଁ, ତ ବାଲାନ୍ସ କରିକି ଚାଲିବାକୁ ହେବ। ତ ଦୁଇ ଟାଇପ୍ର ଜିନିଷ ରଖିଲେ କ'ଣ ନା ସବୁ ଯିଏ କଷ୍ଟମର୍ ଆସିବ ଆମ କତିରୁ ଯେମିତି ନ ଫେରେ। ଆଉ ହେଲା ମାର୍କେଟଠୁ ଟିକେ ଡିଫରେଣ୍ଟ ପ୍ୟାଟର୍ନର କ୍ୱାଲିଟି, ଯେଉଁଟା କି ଡିଫରେଣ୍ଟ ପ୍ୟାଟର୍ନ ଷ୍ଟାଇଲ୍ ଗୁଡ଼ା ଯେଉଁଟା ଆସୁଛି, ତ ଏବେ ଲେଟେଷ୍ଟ ଯେଉଁଟା ଟ୍ରେଣ୍ଡି ଷ୍ଟାଇଲ୍ ଚାଲିଛି, ସେଇ ହିସାବର ଫଲୋ କରିବେ। ତ ଇଏ ସବୁ ଆଉ ଯେଉଁମାନେ ଅଛନ୍ତି କି କପଡ଼ା ଆମେ କରିପାରିବୁନି, ବହୁତ ଜଣ ଅଛନ୍ତି ଫ୍ୟାସନ୍ ଡିଜାଇନିଂ ଇଏ ସବୁ ବି ଡିଜାଇନର୍ ଅଛନ୍ତି, ସେମାନେ ଡିଜାଇନ୍ ଟେଲର୍କୁ ଦେଇକି ସେମାନେ ଡିଜାଇନର୍ ବି ବହୁତ ଜଣ ବୁଟିକ୍ ଟାଇପ୍ର ଘରୁ ଷ୍ଟାର୍ଟ କରୁଛନ୍ତି, ତ ସେଇଟା ବି ଚଲେଇ ପାରିବେ। କିନ୍ତୁ ଏରିଆକୁ ନେଇକି ଯେଉଁମାନେ କ'ଣ କୁହନ୍ତି ପଶ୍ ଏରିଆରେ ଅଛନ୍ତି, ଯେମିତିକି ମେନ୍ ମେନ୍ ସିଟିର, ସେମାନଙ୍କ ପାଇଁ ବୁଟିକ୍ ଠିକ୍ ଅଛି। ଆଉ ନର୍ମାଲ୍ ଗାଁ ଇଏ ସବୁ ଅଛି, ଟେଲରିଂ ଠିକ୍ ଅଛି, ପାର୍ଲର ଠିକ୍ ଅଛି। ଯେଉଁମାନେ ଯେଉଁଟା କରିପାରିବ, ତ ସେଇଟା କରିବାର କିଛି କ୍ଷତି ନାହିଁ, କାହିଁକିନା ନିଜ ନିଜ ଗୋଡ଼ର ନିଜେ ଠିଆ ହେବାଟା ସମସ୍ତେ ଦରକାର। ଆଉ ଯେତିକିଟା ଆମ ଦେହର ଟ୍ୟାଲେଣ୍ଟ ଯଦି ଅଛି, କାହିଁକି ମିସ୍ ୟୁଟିଲାଇଜ୍ କରିବା? ଆମେ ଟିକେ କରିହେବ। ତାପରେ ଏଠି ମାମୁଁ ଆସିକି ଦେଖନ୍ତୁ ଛୁଆଙ୍କ ସାଙ୍ଗେ ଲାଗିଯାଇଛି। ଆଉ ଏଠି ଧନ ଦେଖନ୍ତୁ ପଢ଼ୁଛି ଆମ ମୁନୁ ପାଖରେ। ତ ଏଇଠି ମୋତେ ପଚାରୁଥିଲା କିଛି ଡାଉଟ୍ସ।
मैं भी खुश रहूँ, मतलब पता चला, मैं तो डायरेक्टर सीधा यही बोला।
ସେ।
ତାପରେ ଏଠି ଶେଷ ଆସିଥିଲେ କ୍ରିସ୍ ଡାଡି ପାଖକୁ। ତାପରେ ଆମ ଛୁଆ ସବୁ ଖାଉଛନ୍ତି ଏଠି ଦେଖନ୍ତୁ।
କ୍ରିସ୍ ଟେଷ୍ଟି ଅଛି? ଏସ୍ ଆଁ ଭଲ ଅଛି। ହଉ, ଆଉ ଡାଡି ପଚାରିନି ଭଲ ଅଛି ନା? ଭଲ ନାହିଁ କହିଲେ। ହଉ।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଥିଲା।
ଧନ ଭଲ ଅଛି?
ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।